ନମସ୍କାର, ରଥଯାତ୍ରାର ଶୁଭକାମନା। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଜଗନ୍ନାଥଙ୍କର ପ୍ରିୟ ମା ଲକ୍ଷ୍ମୀ ଠାକୁରାଣୀ ସ୍ୱଳ୍ପ ସମୟରେ ତିଆରି କରୁଥିବା ଅଦାହେଙ୍ଗୁଖେଚୁଡ଼ି। ତା ପାଇଁ ପ୍ରସ୍ତୁତ ଉପକରଣ ଏଠି ତ ମୁଁ ସବୁ ସଜାଡ଼ିକି ରଖିଛି, ତଥାପି କହିଦେଉଛି। ପ୍ରଥମେ ଅରୁଆ ଚାଉଳ, ବାସୁମତୀ ଅରୁଆ ଚାଉଳ, ଗୋବିନ୍ଦ ଭୋଗ ଚାଉଳ ହେଲେ ବି ଆହୁରି ଭଲ। ସେଥିପାଇଁ ଗୋଟା କଳା ମୁଗ ଗୋଟା ମୁଁ ବତୁରେଇକିରି ରଖିଛି ତାକୁ। ତାପରେ ଟିକେ ବୁଟ ଡାଲି ଆଉ ମୁଗ ଡାଲି ତାକୁ ବି ଟିକେ ଧୋଇ ଧୋଇଆ କରି ବତୁରେଇ ଦେଇଛି। ତାପରେ ଅଦା, ହେଙ୍ଗୁ, ଜିରା ଆଉ ତେଜପତ୍ର ଫୁଟେଇବା ପାଇଁ ଟିକେ ପଡ଼ିବ ଗୋଲମରିଚ, ଖଣ୍ଡେ ଡାଲଚିନି, ନଡ଼ିଆ କୋରା। ପ୍ରସ୍ତୁତ ହେବ ଘିଅରେ, ଗୁଆ ଘିଅ। ଆଉ ଟିକେ ସେଥିରେ କିସମିସ୍, କାଜୁ ତ ମନ୍ଦିର ଭୋଗରେ ପଡ଼େନି, ତଥାପି ମୁଁ ଘରେ ପ୍ରସ୍ତୁତ କରୁଥିବାରୁ 4-6 ଖଣ୍ଡ କାଜୁ ଆଉ ସ୍ୱାଦ ଅନୁଯାୟୀ ଲୁଣ। ନେତ୍ର ଅମାବାସ୍ୟା ଦିନ ମୁଁ ପ୍ରସ୍ତୁତ କରିଥିଲି କେଉଁଝରର ପ୍ରସିଦ୍ଧ ଖେଚେଡ଼ି। ଜଣେ ସବସ୍କ୍ରାଇବର ଆଉ ମୋ ପୁଅର ସାଙ୍ଗ, ତା ନାଁ ଶୋଭନ ଜେଠି, ତାଙ୍କ ଅନୁରୋଧରେ ମୁଁ ପ୍ରସ୍ତୁତ କରି ଦେଖାଇଥିଲି। ଆଜି ପ୍ରସ୍ତୁତ କରିବା ଜଗନ୍ନାଥଙ୍କର ପ୍ରିୟ ଅଦାହେଙ୍ଗୁଖେଚୁଡ଼ି। ଚାଲନ୍ତୁ ଏବେ ରୋଷେଇ ଘରକୁ। ଚାଲନ୍ତୁ ଏବେ ରୋଷେଇ ଘରେ ଷ୍ଟାର୍ଟ କରିବା। ମୁଁ ଡେକ୍ଚି ବସାଇ ଦେଇଛି, ଡେକ୍ଚି ଟିକେ ଗରମ ହେଇଯାଇଗଲାଣି। ଆମେ ଘିଅ ଏଥିରେ ପକାଇଦେବା, 2 ଚାମଚ ଘିଅ ପକାଇଦେବା ପ୍ରଥମେ। ତାପରେ ଜିରା 1 ଚାମଚ, ତେଜପତ୍ର ଗୋଟେ କିଛି, ଜାଳ ସିମ୍ରେ ଅଛି। ତାପରେ 1 ଇଞ୍ଚର ଅଦା, ୟା ନା ଯେହେତୁ ଅଦାହେଙ୍ଗୁଖେଚୁଡ଼ି ଟିକେ ଅଧିକା ଅଦା ଲାଗିବ। ତାପରେ ଅଧ ଚାମଚ ହେଙ୍ଗୁ, ଟିକେ ଭାଜିଦେବା। ଜାଳ ହାଇରେ କଲିଣି। ଟିକେ ହେଙ୍ଗୁର ବାସ୍ନା ଆସିଗଲାଠୁ ଆମେ ଏଇ ଗୋଟା ମୁଗ ଯେଉଁ ବତୁରେଇକି ଧୋଇକିରି ମୁଁ ରଖିଥିଲି ଏକୁ ପକେଇଦେବା। ଏକୁ ଟିକେ ଭାଜିବା। ଏସବୁ ଜିନିଷକୁ ଆଗରୁ ଟିକେ, ମୁଗକୁ ତ ଘଣ୍ଟାଟେ ପୁରା ବତୁରେଇବାକୁ ପଡ଼ିବ, ନହେଲେ ସେ ବତୁରିବନି। ତେଣୁ ମୁଁ ଆଗରୁ ସବୁ ଧୋଇକିରି ବତୁରା ବତୁରି କରିକି ପ୍ରସ୍ତୁତ କରି ରଖିଛି। ଏଇଥିରେ ଅଛି ଫାଳ ବୁଟ ଆଉ ଚୋପା ଛଡ଼ା ମୁଗ। ଇଏ ହେଲା 3 ଚାମଚ। ତାକୁ ବି ଟିକେ ତା ସାଙ୍ଗରେ ଭାଜିବା। ଏଇ ଗିନାରେ ମୁଁ 4 ଗିନା ଚାଉଳ ନେଇଛି। ଆଉ ଏଇ ଚାଉଳଟିକୁ ଗୋଟେ ଗିନା ମୁଗ ନେଇଥିଲି, ଯେହେତୁ 4 ଗିନା ଚାଉଳ, ଏ ଚାଉଳକୁ ଭାତ ହେଲେ 8 ଜଣ ଖାଇବେ। ମୁଁ ସବୁ ଧୁଆ ଧୋଇ କରିକିରି ବତୁରେଇକି ରଖିଥିଲି। ଚାଉଳ ପକେଇକିରି ଟିକେ ଭାଜିଦେବା, 2-3 ମିନିଟ୍ ଭାଜିଦେବା। ତାପରେ ଗୋଲମରିଚ, ଡାଲଚିନି, କାଜୁ କିସମିସ୍ ରଖିଥିଲି ତାକୁ, ଏକୁ ଟିକେ 2-3 ମିନିଟ୍ ଭାଜିଲା ପରେ ଏଇ ଗିନାର ମାପରେ ଯେହେତୁ ମୁଁ ଗୋଟା ମୁଗ ରଖିଥିଲି, ଚୋପା ଛଡ଼ା ମୁଗ ବୁଟ ରଖିଥିଲି, ତାପରେ ଚାଉଳ ବି ଏଇ ଗିନାରେ ମାପ ନେଇଛି 4 କପ୍ ଚାଉଳ। ତେଣୁ ଆମକୁ ଏଇ ଗିନାରେ 8 କପ୍ ପାଣି ଦେବାକୁ ପଡ଼ିବ। ଗରମ କରିକି ପାଣି ରଖିଛି, ମୁଁ ଦେଇଦେଉଛି। 5 କପ୍ ହେଇଗଲାଣି, 6, 7, 8। ଏସବୁକ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସ୍ୱାଦ ଅନୁସାରେ ଲୁଣ, ଆମକୁ 1.5 ଚାମଚ ଲୁଣ ଦେବାକୁ ପଡ଼ିବ। ୟା ଉପରେ କୋରା ନଡ଼ିଆ 2 ଚାମଚ। ଏଥିରେ ହଳଦୀ ପଡ଼େନି। ଏଇ ଟିକେ ଗୋଳେଇ ଦେଇକି ଚାଉଳକୁ ଆମେ 10 ମିନିଟ୍ ତାକୁ ବସେଇଦେବା ମିଡ଼ିୟମ୍ ଆଞ୍ଚରେ। ଏଇ ଭିତରେ 5 ମିନିଟ୍ ହେଇଗଲାଣି। ଆମେ ଟିକେ ଢାଙ୍କୁଣୀ କାଢ଼ି ଦେଖିବା। ଜାଳ ସିମ୍ରେ ଅଛି, ସବୁ ପାଣି ଗୁଡ଼ିକ ମରିଗଲାଣି, ଚାଉଳ ବି ଦର ସିଝା ହେଇଗଲାଣି। ଆଉ 5 ମିନିଟ୍ ଭିତରେ ହେଇଯିବ। ଆଉ ଏଇ ଭୋଗଟି ଶୀଘ୍ର ପ୍ରସ୍ତୁତ ହେଇଯାଉଥିବାରୁ ଆଉ ଅଳ୍ପ ତରକାରୀ ପତ୍ରରେ ଖାଇଦେଇ ହେଉଥିବାରୁ ଏଠି ଆଜି ରଥଯାତ୍ରାରେ ଲକ୍ଷ୍ମୀ ଠାକୁରାଣୀ ନିଜେ ପ୍ରସ୍ତୁତ କରନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭଉଣୀ ଯାକ ଖାଇକି ଯିବା ପାଇଁ। ଶୀଘ୍ର ବାହାରିକିରି ମାଉସୀ ଘରକୁ ଯିବେ। ଆଜି ରଥଯାତ୍ରା ହେବ, ଠାକୁର ବାହାରୁଛନ୍ତି, ତେଣୁ ମାଆଙ୍କୁ ସମୟ ନାହିଁ 56 ଭୋଗ ରାନ୍ଧିବାକୁ। ସେ ଏଇ ଭୋଗଟି ବିଶେଷ କରି ରଥଯାତ୍ରାରେ ପ୍ରସ୍ତୁତ କରାଯାଏ। ଆଉ 5 ମିନିଟ୍ ଆମେ ସିମ୍ରେ ରଖିବା, ସେ ହେଇଯିବ। ଏ ଭିତରେ 10 ମିନିଟ୍ ହେଇଗଲାଣି, ଆମେ ଚାଲ ଦେଖିବା। ଦେଖ, ସବୁ ପାଣି ମରିଯାଇଛି, ଚାଉଳ ଠିକରେ ସିଝି ଯାଇଛି। ମୁଗ ଚାଉଳ ବହୁତ ବାସ୍ନା ଆସୁଛି। ଆଉ ଟିକେ ଆମେ ଉପରେ ଘିଅ ଦେଇଦେବା। ଟିକେ ନଡ଼ିଆ କୋରା। ଏମିତି ଟିକେ ଗୋଳେଇ ଦେଇ ଢାଙ୍କିଦେବା। 2 ମିନିଟ୍ ପରେ ଆମେ ଯାଇକି ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଏବେ ଖାଇବା ପାଇଁ ଅଦାହେଙ୍ଗୁଖେଚୁଡ଼ି। ଗ୍ୟାସ୍ ବନ୍ଦ କଲି। ଏବେ ଚାଲନ୍ତୁ ବାଢ଼ିବି, ଠାକୁରଙ୍କୁ ଟିକେ ଭୋଗ ଦେବି, ତାପରେ ଖାଇବା। ଠାକୁର ଘରେ ତ ମୁଁ ଭୋଗ ଦେଇ ସାରିଲିଣି। ଏବେ ଆମେ ଆସନ୍ତୁ ଖାଇବା ରଥଯାତ୍ରାର ସ୍ପେଶାଲ ଅଦାହେଙ୍ଗୁଖେଚୁଡ଼ି। ତା ସହିତ ଖାଇବା ପାଇଁ ମୁଁ ପ୍ରସ୍ତୁତ କରିଛି ନଡ଼ିଆ ବରାର ଭଜା, ଗୋଟା ପୋଟଳ ପିଠଉ ଭଜା, ଶାଗ, ଆମ୍ବ, ଡାଲମା ଆଉ ଦହି। ଏସବୁ ଗୁଡ଼ିକ ରଥଯାତ୍ରା ଦିନ ଲକ୍ଷ୍ମୀ ଠାକୁରାଣୀ ପ୍ରସ୍ତୁତ କରିକିରି ଖେଚେଡ଼ି ସାଙ୍ଗରେ ଦିଅନ୍ତି ଖାଇବା ପାଇଁ ଠାକୁର। ଏବେ ଆପଣମାନେ ରଥଯାତ୍ରା ସ୍ପେସିଆଲ ଅଦାହେଙ୍ଗୁଖେଚୁଡ଼ି ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।